ଆଇପିଏସ୍ ଚାକିରି କରିଛି ପୁଅ, କିନ୍ତୁ ମାଟି ଘରେ ରହୁଛନ୍ତି ବାପା ମା। ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛି ପୁଅ, କିନ୍ତୁ ପୁରୁଣା କାଳିଆ ଘରେ ରହୁଛନ୍ତି ବାପା। ଏହା ଶୁଣି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ, ଯେଉଁ ବାପା ମା ପୁଅକୁ ଏତେ ଟଙ୍କା ଖର୍ଚ୍ଚ କରି ମଣିଷ କଲେ, ସେ ପୁଅ ଆଜି ବାପା ମାଙ୍କୁ କେମିତି ଛାଡ଼ିଦେଲା? ଏ କ'ଣ କଳିଯୁଗର କୁଳାଙ୍ଗାର ପୁଅ କି? ଆଜ୍ଞା ନା, ଏ କଳିଯୁଗର କୁଳାଙ୍ଗାର ପୁଅ ନୁହେଁ। କାରଣ ସେ ବାପା ମାଙ୍କୁ ପର କରିଦେଇନି, ବରଂ ବାପା ମା ନିଜ ଇଚ୍ଛାରେ ଏପରି ଘରେ ରହୁଛନ୍ତି। ଆଉ ସେମାନେ କୁହନ୍ତି, ଆମେ ବହୁ ପରିଶ୍ରମ କରି ପୁଅକୁ ଆଇପିଏସ୍ କରିଛୁ, ସେ ଏବେ ଭଲ ଦରମା ପାଉଛି, କିନ୍ତୁ ଆମେ ପୂର୍ବରୁ ଯେମିତି ଚଳୁଥିଲୁ ବର୍ତ୍ତମାନ ସେମିତି ଚଳିବୁ। ପୁଅ ଆଇପିଏସ୍ ହୋଇଗଲା ବୋଲି ଆମେ କାହିଁକି ବଦଳିଯିବୁ ବୋଲି ବାପା ମା କହିଛନ୍ତି। ତେବେ ଏମିତି ଚର୍ଚ୍ଚିତ ଘଟଣା କର୍ଣ୍ଣାଟକରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ କର୍ଣ୍ଣାଟକ ବେଲଗାଭି ଜିଲ୍ଲାର ଜଗଦୀଶ ଆହାଦଲି ୟୁପିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବେ ସେ ଆନ୍ଧ୍ରରେ ଚାକିରି କରିଛନ୍ତି, ଉଚ୍ଚ ବେତନ ବି ପାଉଛନ୍ତି, କିନ୍ତୁ ତାଙ୍କ ବାପା ଗାଁରେ ଥିବା କଚ୍ଚା ଘରେ ରହୁଛନ୍ତି। ପୁଅକୁ ଆଇପିଏସ୍ କରିବା ପୂର୍ବରୁ ସେ ଯେଉଁ ସଂଘର୍ଷ କରିଛନ୍ତି, ତାହାକୁ ସେ ଏବେ ଭୁଲି ନାହାନ୍ତି କି ଭୁଲିବା ପାଇଁ ଇଚ୍ଛା ମଧ୍ୟ କରୁନାହାନ୍ତି। ବୟସ ପାଖାପାଖି 60 ଡେଇଁଲାଣି, ଆଉ ଏ ବୟସରେ ସେ ବିଲରେ ହଳ କରୁଛନ୍ତି, ବେଙ୍ଗଳା ପକାଉଛନ୍ତି, ପୁଣି ଟ୍ରାକ୍ଟର ବି ଚଲାଉଛନ୍ତି। ଆଉ କହିଛନ୍ତି, ମୋର ବଳ ଥିବା ପର୍ଯ୍ୟନ୍ତ ମୁଁ କାମ କରିବି ଓ ସେହି ଟଙ୍କାରେ ପରିବାର ଚଳାଇବି। ପୁଅ ଆଇପିଏସ୍ ସତ, କିନ୍ତୁ ତା ଉପରେ ମୁଁ କାହିଁକି ନିର୍ଭର ହେବି ବୋଲି ସେ ପ୍ରଶ୍ନ କରିଛନ୍ତି। ସୂଚନା ଅନୁସାରେ ଜଗଦୀଶଙ୍କ ବାପା ଚିନି କମ୍ପାନୀରେ ଡ୍ରାଇଭର ଭାବେ କାମ କରୁଥିଲେ, ଆଉ ସେହି ସମୟରେ ଆଇପିଏସ୍ କଥା ଶୁଣି ପୁଅକୁ କହିଥିଲେ। ପରେ ବାପାଙ୍କ କଥା ଶୁଣି ପାଠ ପଢ଼ିବା ସହ ଆଜି ଆଇପିଏସ୍ ପାଇଛି ପୁଅ। ସେ ଯାହା ବି ହେଉ, ଗୋଟିଏ ପଟେ ପୁଅ ଆଇପିଏସ୍ ହୋଇ ଦେଶର ସୁରକ୍ଷା କରୁଛି, ଅନ୍ୟପଟେ ବାପା ପୁରା ଦେଶକୁ ଖାଦ୍ୟ ଯୋଗାଉଛନ୍ତି। ସତରେ ଏପରି ବାପା ମାଙ୍କୁ ଶହେ ସଲାମ। Bureau report, OTV.